ଆଉ ମ୍ୟାଡ଼ାମ୍, କ'ଣ କରୁଛ ଏଠି ବସିକି?
ଦେଖୁଛି।
ମୋବାଇଲ ଦେଖୁଛ? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆମେ ଦୁହେଁ ବାର୍ତ୍ତିଆ ଲୋକ, ମାନେ ଆମ
15 ଲୋକ।
So friends, again welcome back to my YouTube channel, The Bartia Family Vlogs. Madam order ଦେଇଥିଲ, ନିଅ। ତମର କ'ଣ କ'ଣ ଅର୍ଡ଼ର ଦେଇଥିଲ ଆଉ ତମ ଅର୍ଡ଼ର ଅନୁସାରେ ଆସିଛି ନା ନାଇଁ ଦେଖ।
ହୁଁ।
ମ୍ୟାଚ୍ ତ ଯେଉଁଟା ଦେଇଥିଲ, ଏଇ ଯେଉଁଟା କାଟିକି ଦେଇଥିଲ, ଦେଖୁନୁ କୁଆଡ଼େ ଗଲା ସିଏ? ମ୍ୟାଚିଂ ତ?
ହଁ।
ଓକେ, ପରେ ଆଉ କହିବନି।
ଏତିକି କଣ ସୂତା ଆଣିଛ?
ତମର ସୂତା ଛୁଞ୍ଚି ମ୍ୟାଡ଼ାମ୍ ଦେଇଥିଲେ କିଛି କପଡ଼ା, ସୂତା ଛୁଞ୍ଚି ଆଣିବା ପାଇଁ, ଯେଉଁଟାକି ମ୍ୟାଡ଼ାମ୍ ପଳେଇ ଆସିଛି।
ଏଇଟା ହବ ଏଇଟା ଏଇଟା।
ହଁ, ନିହାତି।
ଏଇଟା ହବନି ତ, ଏଇଟା ତ ଖଇରିଆ କଲର।
ଦୁଇଟା ସେମ୍ ଦେଖ।
ନାଇଁ।
ଦେଖୁନୁ।
ହବନି।
ଦେଖ, କାଇଁ ହବନି? ଯାଇକି ଘରର ଆଉଟ୍ ସାଇଡ଼୍ରେ ଦେଖ।
ଦେଖୁନ। ହବନି।
ହବ।
ଦେଖିବା, ଏଇଟା ଖଇରିଆଟା ଏଇଟା।
ପୁରା ଖରିଆ ନାହିଁ, ନାଲି ଭଳିଆ ଖରିଆ।
ହଉ, ଦେଖିବା ଟିକେ।
ଓକେ।
ଉଜ୍ଜଳ ଯାଇବି।
ହଉ, କ'ଣ ହେଲା?
ଗେଲୁ ଠିକ ସେ ଧରି ଆଇପାରୁନତି କଲର।
ତ ସାଙ୍ଗମାନେ, ଗେଲି ଯୋଉ କପଡ଼ା ଦେଇଥିଲେ, ତ ଗୋଟେ କାଟିକି ଦେଇଥିଲେ, ସିଏ ବି ମ୍ୟାଚ୍ କରିକି
ତାଙ୍କେ ଦେଲେ ବେଲେ ନାଇଁ, ସେ ଦୋକାନୀ ବାଲା ନାଇଁ, ଦୋକାନୀ ବାଲା ଦେଲେ ବେଲେ ତମେ ଧରିକି ପଳେଇ ଆଉ ଦେଖା ଦେଖି କିଛି ନାଇଁ।
ମ୍ୟାଚ୍ ତ ହେଲା ପାଖାପାଖି, ଆଉ ଏକୁରେଟ୍ କ'ଣ ଟିକେ ହବ?
ହଁ।
ସେ ସୂତାଟା ବି ସେମିତି ଏକୁରେଟ୍, ପୁଣି ଆଉଥରେ ଯାଇକି ମାର୍କେଟ ଆଣିବାକୁ ପଡ଼ିବ। ସେଥିପାଇଁ ଲେଡ଼ିସ୍ ମାନଙ୍କର ସାମାନ ଆଉ ବଏସ୍ ମାନେ କିଣିଲେ ଏମିତି ହିଁ ହବ, ହେଲା? ତମେ ଜାଣିନ।
ଏଇଟା କୋଉଟା ହଉଛି?
ମୋର ଯଦି କ'ଣ କିଣିବାକୁ ଥିବ, ତମେ ଏକୁରେଟ୍ କିଣିପାରିବ?
ହଁ, ମୁଁ ଜାଣିନି।
ହେଲା, ସେଥିପାଇଁ ତମର ସପିଂ ତ ପାଖାପାଖି ତ ହଉଛି ନା?
ଦେଖ। ହଉନି, କୋଉଠି ଏଇନି ମିଶି ଯାଉଛି।
ତ ସାଙ୍ଗମାନେ, ମ୍ୟାଚ୍ ହେଉଛି ନା ନା ଟିକେ ଜଣେଇବ ତ। ମ୍ୟାଡ଼ାମ୍ ମୋତେ ହଇରାଣ କରୁଛନ୍ତି। ଥରେ ଯାଇକି ନେଇକି ଆସିଲି, ପୁଣି ଏବେ ଯାଇକି ଆଉଥରେ ପୁଣି ମ୍ୟାଚ୍ କରିକି ନେଇକି ଆସିବାକୁ ପଡ଼ିବ କହୁଛନ୍ତି, ମ୍ୟାଚ୍ ହେଉନି। ସେ ସୂତା ଦୁଇଟା ବି ଆଣିଛି, ସୂତା ବି ପୁଣି ମ୍ୟାଚ୍ ହେଉନି।
ସୂତା ତ ବିଲକୁଲ ହଉନି। ଏଇଟା।
ଏଇଟା କି? ହଁ, ତ ହଉ ସାଙ୍ଗମାନେ, କ'ଣ କରିବା?
ଏଇଟା କୋଉଠି ହଉଛି ମ୍ୟାଚିଂ?
ମୁଡ୍ ଖରାପ। କିଏ କୁଆଡ଼େ ଆସିଲାଠୁ, ହଁ ଗେଲି କହିଥିଲା ତ ଦୁଇଟା ଧରିକି ପଳେଇବି ଘରକୁ।
ହଁ, ଦେଖ ସାଙ୍ଗମାନେ, କମେଣ୍ଟ ଜଣାନ୍ତୁ ଏଇଟା ହଉଛି କି? ଦେଖ କେମିତି ହଉଛି ଦେଖ।
ଏଇ କପଡ଼ାକୁ ଇଏକୁ ହଉଛି ନା ନାହିଁ?
ଦେଖ, ଏଇଟା ଦେଖ।
ଆରେ ପାଖାପାଖି ଚଲିବ ୟାର।
ହବନି ୟାର।
ତ କ'ଣ କରିବା, ଏଗେନ୍ ଆଉ ଥରେ ଯିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ ସବୁ କରିବେ, ମାନେ ଝିଅମାନଙ୍କ ପାଇଁ କୋଉ ପୁଅ କେବେ ସପିଂ କରିବନି। ତମେ କେତେ କ'ଣ କଲେ ବି ଏକୁରେଟ୍ ଯଦି ନ ହେଇଛି, ସେମାନଙ୍କ ପସନ୍ଦ କଦାପି ହବନି, ହେଲା? ଯେଉଁଥିପାଇଁ ଦେଖ
ହୁଁ।
କ'ଣ ହସୁଛ।
A few moments later.
ନିଅ, ବର୍ତ୍ତମାନ ଯାଇକି ଆସିଲି ମ୍ୟାଡ଼ାମ୍ ପାଇଁ। ଆଉ ଦେଖା ତ ମ୍ୟାଡ଼ାମ୍ ଏପଟେ ସିଲା ସିଲି କ'ଣ କରୁଛନ୍ତି, କିନ୍ତୁ ସିଲା ସିଲି ନା ଏଠି ବସେଇକି ଶୋଇଥିଲ ନା?
ହୁଁ। ନାଇଁ ତ, ବଇଛି, ଶୀତ ହଉଛି ଯେ।
ହଁ, କାଇଁ ମୁହଁରୁ ଜଣା ପଡ଼ୁନି। ସେଠି ସେପଟେ ସବୁ ସିଲା ସିଲି ଚାଲିଛି। ଏଥର ଦେଖିବ, ଏଥର ଯଦି ନହେଲା ହେଲା, ଆଉ ରିଟର୍ନ ନାହିଁ କି ମୁଁ ଆଉ ଯାଇପାରିବି ନାହିଁ, ହେଲା? ସେ ପୁଣି କ'ଣ କହିଲେ ଜାଣିଛ ଦୋକାନୀ ବାଲା? ତାଙ୍କୁ ନିଜେ ଧରିକି ପଳେଇ ଆସୁନ, ହେଲା? ଏଥର ତମେ ନିଜେ ଯାଇକି ନିଜେ ଆଣୁଛ।
କିଏ ସେଇଟା?
କିଏ ସେଇଟା? ଆପଣ ମ୍ୟାଡ଼ାମ୍ ଏଠି ସିଲା ସିଲି ସବୁ କାଟାକାଟି ସବୁ ରେଡ଼ି କରିଦେଇଛନ୍ତି। ଚାଲିଥିଲା ପ୍ରୋସେସ୍ ନାଇଁ କି?
ହୁଁ।
କିନ୍ତୁ ଆମର ସମସ୍ତେ ୟୁଟ୍ୟୁବ୍ ପରିବାର କମେଣ୍ଟ କରୁଛନ୍ତି, ଭାଉଜ ସିଲେଇ ଭିଡ଼ିଓ ନେଇକି ଆସ, କିନ୍ତୁ ସିଲେଇ ଭିଡ଼ିଓ ଆଉ ସ୍ପେଶାଲ ବ୍ଲଗ୍ ନେଇକି ଆସୁନ। ମାନେ ଟିକେ ମିକେ ଅଧା ସବୁବେଳେ ସିଲଉଛ, ଦେଖାଇ ଦେଉଛ। କିନ୍ତୁ ସାଙ୍ଗମାନେ, ଗେଲି ନ ଦେଖାନ୍ତୁ, ସେ କେତେବେଳେ ଟୋଟାଲି ନ୍ୟୁ ସିଲେଇବେ, କାଟିବେ, କେମିତି କ'ଣ କରିବେ, ତାଙ୍କ ପାଖରେ ରହି ରହି 2-4 ଦିନ ଲାଗିବ ସିନା। ଟିକେ ଟିକେ କରି କରି ମୁଁ ଆପଣମାନଙ୍କ ପାଇଁ ଗେଲିଙ୍କର ସିଲେଇ ଭିଡ଼ିଓ ନିହାତି ନେଇକି ଆସିବି, ହେଲା? କ'ଣ ହସୁଛ? ତାପରେ ସାଙ୍ଗମାନେ ମୋତେ କହିଥିଲେ ସେ କୋଉଟା କିଛି ହେଇନି। ଦେଖନ୍ତୁ, କଲର୍ କମ୍ବିନେସନ୍ ହୁଏତ ଏପଟ ସେପଟ ଟିକେ ହେଲା, ଗେଲି ମାନିଲେନି, ମୁଁ ନେଇକି ଆସିଲି। କିନ୍ତୁ ଛୁଞ୍ଚି ନମ୍ବରଟା ବି ମୋତେ କହିନାହାନ୍ତି। ନେଇକି ଆସିଲା ପରେ କହୁଛନ୍ତି ଏ ଛୁଞ୍ଚିଟା ହବନି।
21 ନମ୍ବର ସରି ଯାଇଥିଲି।
ଆଉ ତମେ ମୋତେ କହିଥିଲ କି ଟେଲର ମସିନରେ କେତେ ଛୁଞ୍ଚି?
ତମେ ଦିଥର ଆଣିଲଣି, ଆଉ ହେତୁ ରଖିବାକୁ ପଡିବନି କେତେ ହେତୁ ରଖିବ ନା।
ନା, ମୋତେ ଛୁଞ୍ଚି କହିଲ, ମୁଁ କହିଲି ଟେଲର ମସିନ୍ ଛୁଞ୍ଚି ଦେଇଦିଅ। ସେ ଛୁଞ୍ଚି ସେ ଥର ବି କହିଥିଲା, ଛୁଞ୍ଚି ଦେଇଥିଲା, ନେଇକି ଆସିଥିଲି। ହୁଏତ ସିଏ ସେ ସମୟରେ ତମର ସୁଇଟେବଲ୍ ଛୁଞ୍ଚିଟା ଦେଇ ଦେଇଥିଲା। ଏଥର ହୁଏତ ବଡ଼ ଛୁଞ୍ଚି ଅଛି, କିନ୍ତୁ ମୋତେ ନମ୍ବର କହିଛ କି?
ସେତେବେଳେ 18 ନମ୍ବର ଦେ।
ଆଉ ତ ଦେଖ, ମ୍ୟାଚ୍ ହେଲା ନା ନାହିଁ?
ହଉ।
କାଇଁ ମ୍ୟାଡ଼ାମ୍ ବର୍ତ୍ତମାନ ଦେଖିବେ ସବୁ ଯାହା ଆସିଥିଲା ମ୍ୟାଚ୍ ନା ନାହିଁ।
ଦେଖ, ମ୍ୟାଚିଂ ପୁରା।
ଆରଟା ମ୍ୟାଚ୍ ହଉନଥିଲା, ଏଇଟା ବି ଟିକେ ଟିକେ ହଉଛି। ଆଉ ସୂତା,
ଆରଟା ଏମିତି କାଟା ଧରି ଯାଇଥିଲ।
ଆଉ ସୂତାଟା
ସୂତାଟା।
ରୁହ ମତେ
କହୁଥିଲେ ଏମିତି ମିଳିବନି।
ପାଖରୁ ଦେଖଉନ ଟିକେ, ତମେ ଏତେ ଦୂରରୁ ଆମେ ଦେଖିପାରୁଛୁ। ଏଇ ସୂତାଟା ବି ତ ମୁଁ ଭାବୁଥିଲି ଟିକେ କ'ଣ ଯେ ସେଇଟା, ଏଇଟା ଟିକେ ଦେଖନ୍ତୁ, ଏଇଟା ଟିକେ ଡିପ୍ କଲର୍ ରହୁଛି, ସେ ପୁରା ଗାଢ଼ ରହୁଛି।
ନହେଲେ ବି ହବ।
ତଥାପି ତମେ ପାଟି କରିବନି ଭାବୁଥିଲେ। ସେ ଯାହା ହଉ, ବର୍ତ୍ତମାନ ମ୍ୟାଡ଼ାମଙ୍କର ଦୁଇଟା ସୁତିଲି ଯାହା ସବୁ ପଳେଇ ଆସିଲା। ମ୍ୟାଡ଼ାମ ସିଲାସିଲି କରି ଆଉ କେତେବେଳେ ପୁଣି ସିଲେଇ ଭିଡ଼ିଓ ଦେଖେଇବ?
ମୋର କେବେ ସିଲେଇଲା ବେଳୁ ଦେଖେଇବି। ମୋର କଣ ଭୁଲ ଭାଲ ହେଲେ ହବ, ଏଇଟା ଅନ୍ୟ ଜଣଙ୍କର।
ଓହୋ, ହଉ। କାଇଁ, ତମେ କ'ଣ ଆମକୁ ଦେଖେଇଲେ ତମର ଭୁଲ ଭାଲ ହେଇଯିବ? ଏଇଟା ତ ଠିକ କଥା କହିଲନି, ଆମ ପ୍ରତି ଅନ୍ୟାୟ କଥା କହିଦେଲ।
କିଛି ନାହିଁ ଯେ।
ହଉ, ଦେଖେଇବା ଆଉ ତ। ହଉ, ଠିକ ଅଛି, ତମ କଥା ରଖିବା ଆଉ। ଚାଲ, ଆଜିର ହେଇଗଲା ତ ତମର ଆଉ କିଛି କମ୍ପ୍ଲେନ୍ ନାହିଁ ତ ମୋ ପ୍ରତି? ହଉ ଚାଲ, ତମେ ତମ କାମରେ ଲାଗ, ଆମେ ଚାଲିଲୁ।
6.5 hours later.
Friends, ଶୁଭ ସନ୍ଧ୍ୟା। ତ ଦେଖନ୍ତୁ, ଗେଲ୍ଲି ସେପଟେ ବସିକି କ'ଣ କରୁଛନ୍ତି ହେଲା। ଦେଖନ୍ତୁ ସାଙ୍ଗମାନେ, ସେଠି ବସିକି କେମିତି ଷ୍ଟାଇଲରେ ବସିକି ମୋବାଇଲ ଦେଖୁଛନ୍ତି ହେଲା। ତ ସାଙ୍ଗମାନେ, ଦିନେ ତ ମାନେ ମୋର ଗୋଟେ ଛୋଟିଆ ଭୁଲ ପାଇଁ ଏଇଟା ହବନି, ସେଇଟା ଏବେ ଆଗ ଜଲ୍ଦି ନେଇକି ଆସ କହିଲା। ସାଙ୍ଗେ ସାଙ୍ଗେ ମୁଁ ଆଣିକି ତାଙ୍କ ହାତ ପାଖରେ ଥୋଇଦେଲି। ତ ଆପଣମାନେ ଦେଖିଲେ କେମିତି ମାନେ ଯେଉଁଟା ତାଙ୍କର ଯଦି ନା ଏଇଟା ହବନି ମାନେ ହବନି, ସେଇଟା ଆଣିକି ତମେ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ ହେଲା। ଆଉ ଯେଉଁଟାକି ମୁଁ ଦିନରେ ଆଣିକି ତାଙ୍କୁ ଦେଇ ଦେଇଥିଲି, ସେ ତାଙ୍କର ସିଲାସିଲି କରିଥିଲେ, ଖିଆ ପିଆ ହେଇକି ଯାହା ଯାହା ସେ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ ଥିଲୁ। କିନ୍ତୁ ବର୍ତ୍ତମାନ ସନ୍ଧ୍ୟାରେ ଆଉ ତାଙ୍କର ଯେଉଁଦିନ ପସନ୍ଦ ଥିବ ଟିକେ ଛଣାଛଣି କରିବା ପାଇଁ, ତ ଛଣାଛଣି କରିଦେବେ ହେଲା। ଆଉ ଆଜି ମୁଁ ଟିକେ କହିଥିଲି ଟିକେ ସୁପ୍ ଫୁପ୍ କି ଛଣାଛଣି, ତ ସେ ତାଙ୍କର ଆଉ ବୋଧେ ମନେ ନାହିଁ, କରିନାହାନ୍ତି ହେଲା। ଏବେ ମୁଁ ଯିବି, ତାଙ୍କୁ ପୁଣି ଅର୍ଡ଼ର ଦେବି, ଆଉ ମୋ ପାଇଁ କିଛି ଛଣାଛଣି କର ଟିକେ ହେଲା ସନ୍ଧ୍ୟାରେ। ଆଉ ଥଣ୍ଡା ତ ହେଉଛି, ତ ଦେଖିବା, ଦେଖିବ ତାଙ୍କର ଫଟକିନା ମୋର କେମିତି ପୁରା ନାଇଁ ବାହାରିଯିବ ହେଲା। ଦେଖନ୍ତୁ, ତ ଚାଲ ଯିବା ଗେଲ୍ଲିଙ୍କ ସହିତ କଥା ହେବା। ସେଠି କେମିତି ଷ୍ଟାଇଲରେ ଦେଖୁଛନ୍ତି ମୋବାଇଲ ହେଲା। କ'ଣ ମ୍ୟାଡ଼ାମ, ହ୍ୟାଲୋ, କ'ଣ କରୁଛ?
ଆଉ କଣ, ଗୋଟାକ ମୁଭି ଦେଖୁଛି ଆଉ।
ବସିକି ଏଠି ମୁଭି ଦେଖୁଛ? Very good evening.
Good evening.
ଏଠି କ'ଣ ମୋବାଇଲ ବସିକି ଦେଖୁଛ? ଦେଖନ୍ତୁ ସାଙ୍ଗମାନେ, କୋଉଠି ବସିଛନ୍ତି। ଏଇଠି ଅତିଥି ଆସିଲେ ଦେଖ, ଏଠି ଗୋଟେ ଆଚାର ବି ଆଣିକି ଖିଆ ହେଇଛି, ଚୋର ଜଣା ପଡ଼ିଗଲାଣି। ମାନେ ଏପଟେ ସୋଫାରେ ବସିକି ଅତିଥି ଆସିଲେ ଏଠି ଚର୍ଚ୍ଚା କରାଯିବ ଜଳିଆ ଭଳିଆ, ସେଇଟା ନେଇକି ଚାର୍ଜରେ ବସେଇକି ମାନେ ମୋବାଇଲ ଜମା ରେଷ୍ଟ ନାହିଁ ଦେଖ। ହଁ, ଆଜି ମାନେ ପକୁଡ଼ି ଟିକେ କରୁନ।
ଆଜି ପକୁଡ଼ି ଛଣାଛଣି ବନ୍ଦ।
ଛଣାଛଣି ବନ୍ଦ। ତମର ଇଚ୍ଛା ହେଇଥିଲେ କରିଦେଇଥାନ୍ତା। ଦେଖିଲେ ସାଙ୍ଗମାନେ, ମୁଁ କହିଥିଲି ନା, ମୁଁ କହିଥିଲି ଯଦି ତାଙ୍କର ଇଚ୍ଛା ଥିବ କରିଦେବେ।
କାଲି କରାହେଇଥିଲା।
ଆଉ ଯଦି ମୁଁ କହିଦେବି ନା, ଟୋଟାଲି ଫାଷ୍ଟ ନାଇଁଟା ବାହାରିବ। ସେ କାଲି ନିଜେ ମାନିଛନ୍ତି, ନିଜେ ପାଟିରେ ତମେ ମାନିଛ ନା ନାଇଁ? ମୁଁ ମତେ ଯାହା କହିଲୁ ମାନେ ମୋ ପାଟିରୁ ନା ବାହାରି ପଡିବ। ବୋଉ କହିଲେ ବି ନାଇଁ ବାହାରୁଛି, ଆଉ ତମେ କହିଥିଲ ମାନେ ବୋଉ କହିଲେ ବି ନାଇଁ ବାହାରୁଛି। ସେଇଟା ବାହାଘର ଆଗରେ, ବାହାଘର ପରେ ସ୍ୱାମୀ ଘରେ ଯାହା କହିଲେ ମାନେ ହଁ ହଉ ଆଜ୍ଞା, ହଁ କରୁଛି, ଆଉ ଟିକେ ଏମିତି କୁହନ୍ତି, ନାଇଁ ବାହାରିବା କଥା।
କାଲିଠୁ ଏବେଠୁ ହଁ କଥା।
ଏପଟୁ ହଁ କଥା ଯାଅ, ହଁ ହଁ ଯଦି କରିବ ଯାଅ, ପକୋଡ଼ି କରିବ।
ଯାଉଛି।
ହଁ। ଆଉ ଗୋଟେ ସାଙ୍ଗମାନେ, ମୁଁ ଗୋଟେ କଥା ଦେଖଉଛି, ଦେଖ ଏପଟେ କଣ ରଖିଛନ୍ତି ଦେଖ। ଏଇଟା କଣ?
ବାଦାମ ଖାଉନି।
ମାନେ ମିକ୍ସଚର ଖାଇବେ, ବାଦାମ ଖାଇବେନି। ସେଠି ପୁଣି ଆଜି ଦିନରେ ସାଙ୍ଗମାନେ କଣ କରୁଛନ୍ତି ଜାଣିଛ? କଣ କରୁଛନ୍ତି ନିଜେ ନିଜେ ମାନିଛ? ଫୁଲକୋବି କରିଛନ୍ତି, ମୁଁ ଫୁଲକୋବି ଖାଉନି।
ପୋକ ବାହାରୁଛି।
ଆରେ ହେଲା, ଫୁଲକୋବିରେ ପୋକ ଥିବ, ତାକୁ ଯେମିତି ହଳଦୀ ପାଣି ଦେଇକି ଯେମିତି ଯାହା କରୁଛନ୍ତି ନା, ଦେଖିଲେ ତ ସାଙ୍ଗମାନେ, ମାନେ ଏତେ ସାରା ଏବେ ଏ ବାଦାମ ରଖିଛନ୍ତି ମୋ ପାଇଁ।
ଫୁଲକୋବି ତମେ ଖାଇବା ଏବେ ମୋ ପାଇଁ ମୁଁ ବାଇଗଣ ଗୋଟେ ପୋଡ଼ି ଦେଇଛି।
ଦେଖିଲ? ଆଉ ପକୋଡ଼ି?
ପକୋଡ଼ି କରିବା, ଏଇଟା ଗୋଟେ କଥା।
ତ ସାଙ୍ଗମାନେ, ସେଥିପାଇଁ ଯାହା କହିଲେ ବି ଗେଲିର ଫାଷ୍ଟ ମୁହଁରୁ ନାହିଁ। ହଜବେଣ୍ଡଟା କହିଲା, ମୁଁ କଣ କହିଥିଲି, ଆଜି ସନ୍ଧ୍ୟା ସୁପ୍ ଟିକେ ହବ। କାହିଁ ତମେ ସୁପ୍?
ତମ ଗଲେ ଉପରେ ଶୋଇପଡ଼ିଲ।
ମୁଁ ଶୋଇକି ରେଷ୍ଟ କଲି, ଯାହା କଲି ଉପରେ।
ମୋର ହେତୁ ନେଇ ଆଜି।
ତମେ ସୁପ୍ ଟିକେ ନେଇକି ମତେ ଦବା କଥା।
ହେତୁ ନେଇ କେତେଟା ହେଲାଣି ଏବେ?
ଯେତୁଟା ହଉଛି ହଉ।
ମୋବାଇଲଟା ଉଠେ।
କଣ ମୁଁ ଆସିଲାକୁ ମୋବାଇଲ ରେଷ୍ଟ।
ତମକୁ ଥିଲେ ବି ଦୁଃଖ ସୁଖ ହେଇ।
ଥାଉ।
ଏକୁଟିଆ କହିଥିଲି ଯେ।
ହଁ, ସୁଖ ଦୁଃଖ, ଦୁଃଖ ସୁଖ।
କୁହ କରିବେ କୁହ।
ମିକ୍ସଚର ଖାଇ ଦେଇକି ବାଦାମ ରଖିଦେଲ ମୋ ପାଇଁ ହେଲା। ପକୋଡ଼ି ନାହିଁ, ଫକୋଡ଼ି ନାହିଁ।
1 2 3।
ସେଦିନଠୁ ଅଛି ସେଫଲି। ଦେଖ, ସବୁ ଘରେ କିଏ ଯଦି ଛୋଟ ଛୁଆ ଥାନ୍ତା, କିଏ ଥାନ୍ତା, ତାହେଲେ ଆଉ ନଥାନ୍ତା। କୁହ, ଏଠି ତମେ ବସି ବସି ସେତେବେଳେ ହେଲା କଣ କରୁଛ?
ମୁଭି ଦେଖୁଛି। ମତେ ଏବେ ନାଇଁ କହୁଥିଲ, ମୁଁ ଏବେ ରାଗିଛି ତ।
ହଉ, ରାଗିଛ, ରାଗିଛ ପରା।
ମୁଁ ରାଗି।
ରାଗି।
ପକୁଡି ବନାନ୍ତୁ।
ଯୋଉଦିନ ମୋ ମନ କହିବ, ମୁଁ ପକୋଡି ଗୋଟେ କରିଦେବି ତମ ପାଇଁ। ଆଉ ମୁଁ ଯୋଉ ପକୋଡି କରିବି, ପୁରା ସ୍ପେଶାଲ ସ୍ପେସିଫିକ ପକୋଡି, ଖାଉଥିବ ମାନେ ଖାଉଥିବ, ଗୁଣ ଗାଉଥିବ।
ତାଇରେ ବି ଚାଉଳ ଚୁନାର ପକୁଡି କରିଦେ।
ଚାଉଳ ଚୁନା ମୁଁ କୋଉଠୁ ଆଣିବେ?
ଗ୍ରାଇଣ୍ଡର କରିଦେ।
ତ ସାଙ୍ଗମାନେ, ଏମିତି କଥା, ଆମେ ଯୋଉଟା କହିଲେ ବି ନାଇଁ ନାଇଁ ନାଇଁ।
ବାଡେ।
ହଁ, ଦେଖିଲ, ବାଡେ ମତେ।
କଣ?
କଣ କରୁଛ? କଣ କରୁଛ ଏବେ? ନାଇଟ୍ ପାଇଁ ସ୍ପେଶାଲ ଆଇଟମ କଣ କରୁଛ?
ବାଇଗଣ ପାଚେଡି।
ପାଚେଡି କଣ? ବାଇଗଣ ପାଚେଡି?
ପାଚେଡି ହେଲେ ଜାନା? ଆମ ଗାଁରେ ବେଲମା ଲୋକ କହୁଛନ୍ତି ବାଇଗଣ ପାଚେଡି।
ମୁଁ ଜାଣିନି। ତମେ କଣ ବେଲମା କି? ତମେ ତ ଓଡିଆ ଭାଷା କହୁନ।
ଓଡିଆରେ ମତେ ଜଣା ନାହିଁ, ସେଥିପାଇଁ ମୁଁ ଜାଣିନି।
ପାଚେଡି।
କଣ କହୁଛ? ବାଇଗଣ ଚକୁଡା।
ହଁ, ଦଳା ଦଳି।
ଦଳା ଦଳି। ଆମର ସେଠି ବେଲମା ଲୋକ କହୁଛନ୍ତି ବାଇଗଣ ପାଚେଡି।
ପାଚେଡି ମାନେ କଣ? ବାଇଗଣଟା ପୋଡିଛ? ଆଜି ପୋଡିଛ ବାଇଗଣ?
ହଁ।
ହଁ, ପୋଡା ହେଇକି ଅଛି।
ମନ୍ଥି ଦେଲେଣି।
ଓ, ଦଳା ଦଳି କରିସାରିଲଣି?
ପାଣି ପଡିବ, ଲୁଣ ପଡିବ।
ଲଙ୍କା ପଡିବ।
ଲଙ୍କା ପଡିବ, ପିଆଜ ପଡିବ।
ଚୁନ ଚୁନ
ତମ ପାଇଁ ଫୁଲକୋବି।
ଦେଖିଲେ ସାଙ୍ଗମାନେ, ଏଇଟା ଅନ୍ୟାୟ। ଫୁଲକୋବିରେ କଣ ଟିକେ ପୋକ ବାହାରିଥିଲା ବୋଲି, ଯଦି ପୋକ ବାହାରିଲା ତମେ ଖାଇବନି।
ଆଜି ତିନିଟା ପୋକ।
ତମେ ଖାଇବନି, ମୁଁ କେମିତି ଖାଇବି? ହଜବେଣ୍ଡ ଟା କେମିତି ଖାଇବ?
ତମେ ଦେଖିନ ପୋକ, ମୁଁ ଦେଖିଛି।
ଏଇଟା ମୋ ପ୍ରତି ଅନ୍ୟାୟ।
ତମେ ଶୁଣ, ତମେ ଯଦି ବନେଇ କରି ଦେଇଥିଲେ ମୁଁ ଖାଇ ଦେଇଥାନ୍ତି। ମୁଁ ପୋକ ଦେଖିନଥାନ୍ତି। ତମେ ପୋକ ଦେଖିନ, ସେଟା ତମେ ଖାଇ।
ଆଉ ତମ ଗାଁକୁ ଯୋଉ ଯାଇଥିଲୁ ସାଙ୍ଗମାନେ, ଆମେ ଯୋଉ ଯାଇଥିଲୁ ହିଞ୍ଜିଳିକାଟରୁ, ଯେତେବେଳେ ଚିକେନ ନେଇକି ଆସିଲେ, ସେଇଠି ତ ସବୁ ବୋଦା ଯାକ ହଣାଇକି ଓହଳେଇଥିଲା। ସେ କୁକୁଡ଼ା ହାଣିଲା, ସେ କୁକୁଡ଼ାର ପେଟରୁ ସେଟା ସବୁ ବାହାରିଲା, ସେଇଟା କେମିତି ଖାଇଦେଲ?
ସେଟା ଚିକେନ। ସେଟା ଚିକେନ ହେଲା।
ଏଇଟା ହେଲେ ଫୁଲଟା।
ଏଟା ଫୁଲ, ତାର ପୋକ ସାଲୁ ବାଲୁ।
ଯଦି ଟିକେ ଗୋଲାପ ଫୁଲଟା ଦେଇ ଦେଇଥାନ୍ତ, ନେଇଯାଇଥାନ୍ତ।
ଗୋଲାପ ଫୁଲ ମତେ ଇଣ୍ଟରେଷ୍ଟ ନାହିଁ ଫୁଲ, ମୁଁ ଲଗୁନି କେବେ।
ଗୋଲାପ ଫୁଲ କିଏ କହିଲା ଲଗେଇବା ପାଇଁ ଏମିତି?
ନା, ତମେ ବୋଲି ଦେଲେ ନେଇଯାଅ, କିଏ ଦେଲେ କାଁ ପାଇଁ?
ନାଇଁ, ମୁଁ କଣ ପାଇଁ ଦେଇ?
ଆଁ?
ମୁଁ କଣ ପାଇଁ ଦେଇ? ନ ଫୁଲ ନ।
ଗୋଟେ ବେଲି।
ରୁହ, ଦେଖ, ମୁଁ ଗୋଟେ ବଢିଆ ଫୁଲଟା ଆଣୁଛି ତମ ପାଇଁ। ଦେଖ, ଆଖି ଟିକେ ମୁଜ। ନା ନା, ପୁରା ମୁଜ ହେଲା। ଅନେଇବ ଯଦି ତମ
ପାଠ ରାଣ ଆଗେ କହିଲେ ପାଠ ରାଣ।
ହଉ, ବିଦ୍ୟାରାଣ ହେଲା। ନିଅ, ଏଇଟା ହଉଛି ଏ ଘରୁ ଆସିଲା ପରେ ତମର ଏଇଟା ହଉଛି ଗୋଲାପ ଫୁଲ। ଏ ଘରେ ରହିବ, ଝାଡୁ ମାରିବ, ସବୁ କରିବ।
କେତେ ଦେଇ?
ହେଲା, ତମ ଗୋଲାପ ଫୁଲ ପାଇଲ। ଭାବିଥିଲି ସତରେ କୋଉଠି ଆଣି କଣ ଲୁଚେଇଛି। ଆଜି ମଲା ଗୋଟେ ପିଲା।
ଭିଡିଓ କରିଦେଇଛ କିଏ?
ମତେ ଯେମିତି ଶିଖିନ ଆଜି ଏଇଟା।
ତମେ ଏଇଟା ଗୋଲାପ ଫୁଲ ବୋଲି ଦଉଛ ଆଉ।
ସେଥିପାଇଁ ଶିଖିବ ଶିଖିବ।
ଭୁଲ ବାଜିଗଲା, ସରି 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 ସରି।
You are Madhuri.
I Pari.
I am Madhuri, you are Ghusuri.
I am Pari.
Ghusuri.